ଜୟ ହିନ୍ଦ ଫ୍ରେଣ୍ଡସ୍, ତ ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଜାଣିବା ଯେ ଆମର ଯେଉଁ ରୁଲ୍ ଚେଞ୍ଜ ହେଇଛି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ପୋଲିସର ଯେଉଁ ଖୁବ୍ ଶୀଘ୍ର ଆସିବାକୁ ଯାଉଛି, ତ ସେଇଥିରେ ଆପଣମାନଙ୍କର କ'ଣ କ'ଣ ସବୁ ମେଡ଼ିକାଲ ଟେଷ୍ଟ କରାଯିବ, ସେଇ ସବୁ ଆପଣମାନେ ଜାଣିବା ନିହାତି ଜରୁରୀ। କାହିଁକିନା ଯଦି ଏମିତି କେତେ ଅସୁବିଧା ରହିଛି, ମେଡ଼ିକାଲ ପ୍ରୋବ୍ଲେମ୍, ଯାହାକି ଆପଣମାନେ ଏକ୍ସରସାଇଜ୍ କରିବା ଦ୍ୱାରା ମଧ୍ୟ ତାହା ଠିକ୍ ହେଇଯାଇପାରେ। ତ ସେଇଥିପାଇଁ ଆପଣମାନେ ଯଦି ଏବେଠାରୁ ଜାଣିଯିବେ ଯେ ଆପଣମାନଙ୍କର ମେଡ଼ିକାଲରେ କ'ଣ କ'ଣ ସବୁ ଟେଷ୍ଟ କରାଯିବ, ଯେମିତିକି ଆପଣମାନଙ୍କର ମନେକର କୌଣସି ଦାନ୍ତ ପୋକ ଖାଇଯାଇଛି କି କୌଣସି ଦାନ୍ତ ଭାଙ୍ଗି ଯାଇଛି, ଆପଣମାନଙ୍କର ଗୋଡ଼ରେ କିମ୍ବା ହାତରେ 6ଟା ଆଙ୍ଗୁଠି ଅଛି ଏବଂ କେବେ ଆପଣମାନଙ୍କର ପେଟରେ ମନେକର ଅପରେସନ୍ ହେଇଥିଲେ, ତ ଏମିତି ଯଦି କୌଣସି ଅସୁବିଧା ମଧ୍ୟ ଅଛି, ତ ଆପଣମାନେ ସେଇଥିରେ କ୍ୱାଲିଫାଏ ହେବେ କି ନାହିଁ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଏବଂ ତାର ଯେଉଁ ରୁଲ୍ ଚେଞ୍ଜ ହେଇଛି, ସେଇ PDFରେ ପୁରା ଉଲ୍ଲେଖ କରାଯାଇଛି ଯେ ଆପଣମାନଙ୍କର ମେଡ଼ିକାଲରେ କ'ଣ କ'ଣ ସବୁ ଟେଷ୍ଟ କରାଯିବ। ତା ବାଦ ୟା ପୂର୍ବରୁ ଯେଉଁ ଆମର ରିକ୍ରୁଟମେଣ୍ଟ ହେଇଥିଲା, ଆମେ ଯେଉଁ ଚାକିରି ପାଇଥିଲୁ, ସେଇଥିରେ ଆମର କେମିତି ଟେଷ୍ଟ କରାଯାଇଥିଲା, ସେଇ ବିଷୟରେ ମଧ୍ୟ ଫୁଲ୍ ଡିଟେଲ୍ସରେ ଆଲୋଚନା କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିକି ମଧ୍ୟ ରଖନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଯେତେ ସାରା ବି ଚାକିରି ଆପଣମାନେ ଦେଖୁଛନ୍ତି, ସବୁ ଚାକିରିର PDF ଆପଣମାନେ ଟେଲିଗ୍ରାମରୁ ଡାଉନଲୋଡ଼ କରିକି ଦେଖିପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନେ ଯେଉଁ PDF ତାର ଯେଉଁ ରୁଲ୍ ଚେଞ୍ଜ ହେଇଛି, ସେଇଥିରେ କ'ଣ କ'ଣ ସବୁ ଟେଷ୍ଟ କରାଯିବ ଯେଉଁ ଲେଖା ହେଇଛି, ସେଇଟା ମୁଁ ପ୍ରଥମେ ଆପଣମାନଙ୍କୁ ଶୋ କରିକି ଦେଖେଇବି। ତା ବାଦ ଆମ ବେଳକୁ ଯେତେବେଳେ ରିକ୍ରୁଟମେଣ୍ଟ ହେଉଥିଲା, ୟା ପୂର୍ବରୁ ଓଡ଼ିଶା ପୋଲିସରେ ରୁଲ୍ ଚେଞ୍ଜ ହେବା ପୂର୍ବରୁ କ'ଣ କ'ଣ ସବୁ ଟେଷ୍ଟ କରାଯାଉଥିଲା, କେମିତି ସେଇଥିରେ ଟେଷ୍ଟ ହେଉଥିଲା, ପୁରା ଫୁଲ୍ ଡିଟେଲ୍ସରେ ଆଲୋଚନା କରିବା। ତ ପ୍ରଥମେ ଆପଣମାନଙ୍କର PDFରେ ଯେଉଁ ଆସିଛି, ରୁଲ୍ ଚେଞ୍ଜ ହେଇଛି, ସେଇଥିରେ କ'ଣ କ'ଣ ସବୁ ଟେଷ୍ଟ ହେବ ବୋଲି ଲେଖା ହେଇଛି, ତ ସେଇ ବିଷୟରେ ପ୍ରଥମେ ଆମେ ଜାଣିବା। ତ ଫ୍ରେଣ୍ଡସ୍, ଯେଉଁ ଡିଷ୍ଟ୍ରିକ୍ଟ ପୋଲିସର ରୁଲ୍ ଚେଞ୍ଜ ହେଇଥିଲା, ତ ସେଇଥିରେ ଆପଣମାନଙ୍କର ଯେଉଁ ମେଡ଼ିକାଲ ଟେଷ୍ଟ କ'ଣ କ'ଣ ହେବ, ଏଇଟା ହେଉଛି ତାର PDF। ତ ଏଇଠି ଆପଣମାନେ ଦେଖିପାରୁଥିବେ ଯେ ଆପଣମାନଙ୍କର ରହିଛି, ତ ପ୍ରଥମେ ରହିଛି ଆପଣମାନଙ୍କର "The medical board shall comprise of two doctors, one of whom shall be a lady doctor. One of the doctor who will head board shall be in the rank of SDMO or above." ତ ଏଇଠି ଆପଣମାନେ ଏସବୁ ଜାଣିବା କିଛି ଦରକାର ନାହିଁ। ଏଇଠି ଆପଣମାନଙ୍କୁ ସେ କହିଛି ଯେ ଦୁଇ ଜଣ ଡକ୍ଟର ରହିବେ, ଜଣେ ସିନିୟର ଡକ୍ଟର ରହିବେ ଏବଂ ଜଣେ ଲେଡ଼ି ଡକ୍ଟର ମଧ୍ୟ ରହିବେ। ତ ଏଇଟା ଜାଣିବା କିଛି ଜରୁରତ ନାହିଁ। ତ ସେ ଏଇଠି କହିଛି ଦେଖନ୍ତୁ, ବିରେ ଯେଉଁ ରହିଛି ସେକେଣ୍ଡ ପଏଣ୍ଟରେ, "The candidate must not have knock knee." ତ ଏଇସବୁ ସମସ୍ୟା ଗୁଡ଼ିକ ନଥିଲେ ଆପଣମାନେ କ୍ୱାଲିଫାଏ କରିବେ। ତ ନକ୍ନି ସମସ୍ୟା ନଥିବା ଦରକାର। ତା ବାଦ ଆପଣମାନଙ୍କର bow legs, flat foot, varicose vein, squint in eyes, poor vision, colour blindness, inability to flex the finger properly and any other obvious deformities. ତ ଫ୍ରେଣ୍ଡସ୍, ସିଏ ଏଇଠି କହୁଛି ଯେ ଏଇଠି ଆପଣମାନଙ୍କର ଏଇସବୁ ପ୍ରୋବ୍ଲେମ୍ ଗୁଡ଼ିକ ନଥିବା ଦରକାର। ଆପଣମାନଙ୍କର ନକ୍ନି ଥିଲେ ଆପଣମାନଙ୍କୁ ହୁଏତ ସିଏ କାଟି ଦେଇପାରନ୍ତି। ତା ବାଦ ଆପଣମାନଙ୍କୁ ବୋ ଲେଗ୍ସ ନଥିବା ଦରକାର। ନକ୍ନି ତ ଆପଣମାନେ ଜାଣିଥିବେ, ଚିତ୍ରରେ ମଧ୍ୟ ମୁଁ ଏଇଠି ଶୋ କରିଦେଉଛି ଯେ ନକ୍ନି କହିଲେ ଆପଣମାନଙ୍କର ଆଣ୍ଠୁକୁ ଆଣ୍ଠୁ ଲାଗୁଥିଲେ ତାକୁ ନକ୍ନି କୁହାଯାଇଥାଏ। ତ ଚିତ୍ରରେ ମଧ୍ୟ ଏଇଠି ଆପଣମାନେ ଦେଖିପାରୁଥିବେ। ତ ସବୁ ଆଣ୍ଠୁକୁ ଆଣ୍ଠୁ ଲାଗିବା ମଧ୍ୟ ନକ୍ନି ନୁହଁ। ମୁଁ ନକ୍ନି ଉପରେ ସ୍ପେଶିଆଲ ଯେତେବେଳେ ଭିଡ଼ିଓ ନେଇକି ଆସିବି, ଆପଣମାନେ ଜାଣିପାରିବେ। ତା ବାଦ ରହିଲା ଆପଣମାନଙ୍କର ବୋ ଲେଗ୍। ବୋ ଲେଗ୍ ହେଉଛି ଆପଣମାନଙ୍କର ନକ୍ନିର ଓଲଟାଟା, ମାନେ ଯେଉଁଟାକି ଆପଣମାନଙ୍କର ଗୋଡ଼ ଦୁଇଟା ଧନୁ ଭଳିଆ ହେଇଥିବ। ତ ଏଇଟା ହେଉଛି ବୋ ଲେଗ୍। ୟାକୁ ମଧ୍ୟ କ'ଣ କ'ଣ ସବୁ ଏକ୍ସରସାଇଜ୍ କଲେ ଏହା ଦୂର ହେଇପାରିବ, ୟା ରିଲେଟେଡ଼୍ରେ ମଧ୍ୟ ମୁଁ ଅଲରେଡ଼ି ଭିଡ଼ିଓ ଆଣିବି, ଆପଣମାନେ ୱେଟ୍ କରନ୍ତୁ। ତା ବାଦ ରହିଲା ଆପଣମାନଙ୍କର ଫ୍ଲାଟ୍ ଫୁଟ୍। ଫ୍ଲାଟ୍ ଫୁଟ୍ ହେଉଛି ଆପଣମାନଙ୍କର ଚଟକା ପାଦ। ଚଟକା ପାଦ ମଧ୍ୟ, ଚଟକା ପାଦ ଯାହାର ବି ଅଛି, ଏବେ ମଧ୍ୟ ତାର ସୁ ମିଳୁଛି। ଏଇଠି ଆପଣମାନେ ଚିତ୍ରରେ ମଧ୍ୟ ଦେଖିପାରୁଥିବେ, ଏଇଭଳି ଥିଲେ ଆପଣମାନଙ୍କର ଏଇଟା ହେଉଛି ଚଟକା ପାଦ। ତ ଏଇଭଳି ଥିଲେ ମଧ୍ୟ ସିଏ କାଟି ଦେଇ ପାରନ୍ତି। ତା ବାଦ ରହିଲା ଆପଣମାନଙ୍କର ଭେରିକସ୍ ଭେନ୍। ଭେରିକସ୍ ଭେନ୍ ହେଉଛି ଆପଣମାନଙ୍କର ଶିର ଗୁଡ଼ିକ ବାହାରକୁ ବାହାରି ଯାଇଥିବ। ଏଇଠି ଯେମିତି ଆପଣମାନେ ଦେଖୁଛନ୍ତି, ଏଇ ସ୍କିନ୍ ଉପରକୁ ଆପଣମାନଙ୍କ ପଳେଇ ଆସିଥିବ। ତ ଏମିତି ଥିଲେ ମଧ୍ୟ ସିଏ ଆପଣମାନଙ୍କୁ କାଟି ଦେଇ ପାରନ୍ତି। ତା ବାଦ ରହିଲା ଆପଣମାନଙ୍କର ସ୍କୁଇଣ୍ଟ I. ସ୍କୁଇଣ୍ଟ I ହେଉଛି ଯଦି ଆପଣମାନେ ଟେରା ଥିବେ ମଧ୍ୟ ଆପଣମାନଙ୍କୁ ସିଏ କାଟି ଦେଇ ପାରନ୍ତି। ତା ବାଦ ରହିଲା ଆପଣମାନଙ୍କର ପୁଅର ଭିଜନ୍, ଯେଉଁଟାକି ଆପଣମାନେ ମନେକର ଚଷମା ଲଗେଇ ବାରମ୍ବାର ଆପଣମାନେ ଚଷମା ଲଗେଇକି ମନେକର ସବୁ କାମ କରିବାକୁ ପଡ଼ୁଥିବ, ବିନା ଚଷମାରେ ଯଦି ଆପଣମାନେ କିଛି କରିପାରୁନଥିବେ, ତାହେଲେ ମଧ୍ୟ ଆପଣମାନଙ୍କୁ ସେ କାଟି ଦେଇ ପାରନ୍ତି। ଯଦି ଆପଣମାନେ ଇଣ୍ଟରଭ୍ୟୁ ଟାଇମ୍ରେ ମନେକର ଚଷମାକୁ କାଢ଼ିକି ଯାହା ସବୁ ଯଦି ଫିଜିକାଲ୍ କରିପାରିବେ, ତାହେଲେ କିଛି ଅସୁବିଧା ନାହିଁ, ଚଳିଯିବ। ତା ବାଦ ରହିଲା ଆପଣମାନଙ୍କର କଲର୍ ବ୍ଲାଇଣ୍ଡନେସ୍। ତ ଏଇଠି ଆପଣମାନେ ଚିତ୍ରରେ ମଧ୍ୟ ଦେଖିପାରୁଥିବେ ଯେ ଏଇଭଳି ଚିତ୍ର ଥିବ, ୟା ଭିତରେ କ'ଣ ଲେଖା ହେଇଛି ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। ତ ଏତିକି ରହିଛି ଆପଣମାନଙ୍କର। ତା ବାଦ ରହିଲା ଆପଣମାନଙ୍କର, ଆପଣମାନେ ଭଲରେ ଶୁଣିପାରୁଥିବା ଦରକାର ଏବଂ ଭଲରେ କହି ମଧ୍ୟ ପାରୁଥିବା ଦରକାର। ତ ଏତିକି ହିଁ ଆପଣମାନଙ୍କର ମେଡ଼ିକାଲରେ ଚେକ୍ ହେବ।
ତ ଯଦି ଆପଣମାନଙ୍କର ୟା ଭିତରୁ କୌଣସି ଡାଉଟ୍ ମଧ୍ୟ ରହୁଛି, ଆପଣମାନେ କମେଣ୍ଟରେ ନିହାତି କମେଣ୍ଟ କରିବେ, କାହିଁକିନା ୟା ରିଲେଟେଡ଼୍ ଅଲରେଡ଼ି ମୁଁ ଭିଡ଼ିଓ ଆଣିଛି। ତା'ର ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ଦେଇଥିବି, ଆପଣମାନେ ଦେଖିପାରିବେ। ପୁରା ଡିଟେଲ୍ସରେ ସେଇଥିରେ କହିଛି। ଏବଂ ପର୍ସନାଲ୍ ମୁଁ ଗୋଟେ ଗୋଟେ ଭିଡ଼ିଓ ନେଇକି ଆସିବି, ଯେମିତିକି ଆପଣମାନଙ୍କର ନକ୍ ନି ଥିଲେ ତାକୁ କେମିତି ଆପଣମାନେ ଠିକ୍ କରିପାରିବେ, ଯଦି ଫ୍ଲାଟ୍ ଫୁଟ୍ ହେଉଛି ତ ସେଇଟାକୁ ଆପଣମାନେ କେମିତି ଠିକ୍ କରିପାରିବେ, ତା ବାଦ ଆପଣମାନଙ୍କର ବୋଲେଗ୍ ଅଛି ତ କେମିତି ଆପଣମାନେ ଠିକ୍ କରିପାରିବେ। ତ ସେଇ ରିଲେଟେଡ଼୍ ଅଲରେଡ଼ି ଭିଡ଼ିଓ ଆଣିବି, ଆପଣମାନେ ତାକୁ ଦେଖିକି ମଧ୍ୟ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଫୁଲ୍ ଡିଟେଲ୍ସରେ ଜାଣିଲେ ଯେ ତା'ର ଯେଉଁ ରୁଲ୍ ଚେଞ୍ଜ ହେଇଛି, ସେଇ PDFରେ ଆପଣମାନଙ୍କର କ'ଣ କ'ଣ ସବୁ ଟେଷ୍ଟ କରାଯିବ, ଆପଣମାନେ ଫୁଲ୍ ଡିଟେଲ୍ସରେ ଜାଣିଲେ। ତ ୟା ବାଦ ଆମେ ଯେଉଁ ରିକ୍ରୁଟମେଣ୍ଟ ହେଇଥିଲା 2018ରେ, ତ ସେଇଥିରେ ମେଡ଼ିକାଲ ଟେଷ୍ଟ କେମିତି କରାଯାଇଥିଲା ବା ୟା ପୂର୍ବରୁ ଯେତେ ସାରା ରିକ୍ରୁଟମେଣ୍ଟ ଆସୁଥିଲା ତ ସେଇଥିରେ ଆମର କେମିତି ଟେଷ୍ଟ କରାଯାଉଥିଲା ନା, ପ୍ରଥମେ ଆପଣମାନଙ୍କର ହାଇଟ୍, ୱେଟ୍ ଏବଂ ଚେଷ୍ଟ ମପାଯାଉଥିଲା। ତା ବାଦ ଆପଣମାନଙ୍କୁ ମେଡ଼ିକାଲ ପାଇଁ ଡକାହେଉଥିଲା। ମେଡ଼ିକାଲରେ ଡକ୍ଟର ଜଣେ ସାର୍ ଯିଏ ବି ରହୁଥିଲେ, ତ ସିଏ ଆପଣମାନଙ୍କୁ ନର୍ମାଲ କେବଳ ଦେଖିଦେଉଥିଲେ ଯେ ଯେମିତିକି ଆପଣମାନଙ୍କର ହାତ ଗୋଡ଼ ଠିକ୍ଠାକ୍ ଅଛି କି ନାହିଁ, ଏମିତି ଜଷ୍ଟ ଆପଣମାନଙ୍କୁ ଦେଖିଦେବେ। ଯଦି ଆପଣମାନେ ଠିକ୍ ଅଛନ୍ତି ତାହେଲେ ଆପଣମାନଙ୍କୁ କ୍ୱାଲିଫାଏ କରିଦେଉଥିଲେ, ୟା ପୂର୍ବରୁ ଯେତିକି ରିକ୍ରୁଟମେଣ୍ଟ ଆସୁଥିଲା। କିନ୍ତୁ ଏବେ ଯେଉଁ ନୂଆ ରୁଲ୍ ଚେଞ୍ଜ ହେଇଛି, ହୁଏତ ଆପଣମାନଙ୍କର ପ୍ରଥମେ ରିଟିନ୍ ଟେଷ୍ଟ ହେବ। ତ ପ୍ରଥମେ ଯେଉଁ ରିଟିନ୍ ପରେ ଯେଉଁ ଆପଣମାନଙ୍କର ମେଡ଼ିକାଲ ଟେଷ୍ଟ ହେବ, ହୁଏତ ଆପଣମାନଙ୍କର ମେଡ଼ିକାଲ ଟିକେ ହାର୍ଡ଼ କରାଯାଇପାରେ। ୟା ବାଦ ଆମର ଯେଉଁ ବହୁତ ଜଣ ପିଲା ମେସେଜ୍ କରୁଥିଲେ, ମନେକର କାହାର ଗୋଡ଼ର ଆଙ୍ଗୁଠିରେ ମନେକର 6ଟା ଆଙ୍ଗୁଠି ଅଛି, କିମ୍ବା କାହାର ଦାନ୍ତ ଭାଙ୍ଗି ଯାଇଛି, କିମ୍ବା କେଉଁ ଦାନ୍ତ ଗୋଟେ ପୋକ ଖାଇଯାଇଛି, କିମ୍ବା ଆପଣମାନେ କେବେ ଆଗରୁ ଅପରେସନ୍ ହେଇଥିଲେ, କିମ୍ବା ଆପଣମାନଙ୍କର ହାତ ଗୋଡ଼ କେବେ ଭାଙ୍ଗିଥିଲା କିନ୍ତୁ ଏବେ ଆପଣମାନେ ଠିକ୍ଠାକ୍ ଅଛନ୍ତି, ତ ଏଇସବୁ ସମସ୍ୟା ଥିଲେ ମଧ୍ୟ ଆପଣମାନେ ୟା ପୂର୍ବରୁ ଯେଉଁ ରିକ୍ରୁଟମେଣ୍ଟ ହେଉଥିଲା ଓଡ଼ିଶା ପୋଲିସରେ କେହି ବି ଡିସ୍କ୍ୱାଲିଫାଏ ହେଉନଥିଲେ। ତ ସେଇଥିପାଇଁ ମୁଁ ଏଇଠି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଯେଉଁମାନେ ବି ଏଇ ସିଭିଲ୍ କନେଷ୍ଟବଳରେ ଫର୍ମ ଆପ୍ଲାଏ ସମସ୍ତେ କରନ୍ତୁ, କାହିଁକିନା ସମସ୍ତେ ଇଣ୍ଟରଭ୍ୟୁ ଦେବା ପାଇଁ ଆସନ୍ତୁ। ହୁଏତ ନର୍ମାଲ ଚେକିଂ ମଧ୍ୟ ହେଇପାରେ। ୟା ପୂର୍ବରୁ ଯେତିକି ଚେକିଂ ବି ହେଉଥିଲା ସବୁ ନର୍ମାଲ ଚେକିଂ ହେଉଥିଲା, ଏବେ ମଧ୍ୟ ନର୍ମାଲ ଚେକିଂ ହେଇପାରେ। ଖାଲି ଏଇଟା ରୁଲ୍ରେ ଲେଖାଯାଇଛି, କିନ୍ତୁ ଚେକିଂ ଆପଣମାନଙ୍କର ନର୍ମାଲ ବି ହେଇପାରେ। ତ ସେଇଥିପାଇଁ ଆପଣମାନଙ୍କର ଯାହା ବି ଅସୁବିଧା ଅଛି ଆପଣମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଆସନ୍ତୁ। ଆସିଲେ ତ ଆପଣମାନେ ଜାଣିବେ ଯେ ଆପଣମାନଙ୍କର କ'ଣ ଆକ୍ଚୁଆଲି ଅସୁବିଧା ରହୁଛି, ତାକୁ କେମିତି ଆପଣମାନେ ଠିକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କର ମେଡ଼ିକାଲକୁ ନେଇକି ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି ଆପଣମାନଙ୍କର କୌଣସି ବି ଡାଉଟ୍ ରହୁଛି ମେଡ଼ିକାଲକୁ ନେଇକି, ନିହାତି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ଏବଂ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍, ଇନଷ୍ଟା ଏବଂ ଟେଲିଗ୍ରାମର ମଧ୍ୟ ଲିଙ୍କ୍ ରହିଛି। ଆପଣମାନେ ଟେଲିଗ୍ରାମରେ ନିହାତି ଜଏନ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ଯାହା ବି ଡାଉଟ୍ ରହୁଛି ଆପଣମାନେ ମେସେଜ୍ କରିକି ବା ଡାଇରେକ୍ଟ କଲ୍ କରିକି ମଧ୍ୟ ପଚାରି ପାରିବେ। ତ ଭିଡ଼ିଓଟିରେ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।